ନେକ୍ସଟ ଭିଡ଼ିଓରେ ଦେଖିଥିଲେ ମୁଁ ଲେନ୍ସକାର୍ଟ ଆସିଥିଲି। ଲେନ୍ସକାର୍ଟ କ'ଣ ପାଇଁ ଆସିଥିଲି ନା, ମୋ ଆଖି ଖରାପ ଅଛି। ଯିଏ ମୋ ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ। ଆଖି ଟେଷ୍ଟ କରିକି ମୁଁ ଏଠି ଦୁଇଟା ଚଷମା ସିଲେକ୍ଟ କଲି ଆଉ ନେଇକି ଯାଉଛି ଏଇ ଦୁଇଟା ଚଷମା। ତ ଦେଖନ୍ତୁ, ମୋ ଚଷମା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ପୁଣି ରିଟର୍ଣ୍ଣ ଆସିବାକୁ ପଡ଼ିଥିଲା, କାହିଁକିନା ପେମେଣ୍ଟ କଲାବେଳକୁ ଦେଖିଲେ ହଜବେଣ୍ଡ ପର୍ସ ହିଁ ନେଇନଥିଲେ ଆଉ ପୁଣି ଘରକୁ ରିଟର୍ଣ୍ଣ ଆସିବାକୁ ପଡ଼ିଥିଲା। ଆଉ ଦେଖନ୍ତୁ, ମୋ ସୁନ୍ଦରୀ ମୋ ପଛେ ପଛେ ସିଢ଼ି ଚଢ଼ିକି ଆସିଗଲାଣି, କ'ଣ କହିବ। ତାପରେ ହଜବେଣ୍ଡ ପୁଣି ଆଉଥରେ ରିଟର୍ଣ୍ଣ ଗଲେ, ପେମେଣ୍ଟ କଲେ, ଆସିଗଲୁ। ଆମେ ବାହାରି ପଡ଼ିଥିଲୁ ଆମର ଡିନର୍ ପାଇଁ। ଶେରେ ପଞ୍ଜାବ ଯାଉଛୁ ଆଜି। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଘଣ୍ଟା ନା? ତ ବହୁତ ବଢ଼ିଆ ଲାଗେ ଏଇ ଘଣ୍ଟାଟା। ଏପଟେ ଯେତେବେଳେ ବି ଯାଏ, ମୁଁ ଆର ଭିଡ଼ିଓ ସୁଟ୍ କରିଦିଏ। ତ ଫାଇନାଲି ଆମେ ଆସିକି ଶେରେ ପଞ୍ଜାବରେ ପହଞ୍ଚି ଯାଇଥିଲୁ। ଆଉ ଆସିଲା ପରେ ୟାର ମାହୋଲ ଦେଖିକି ତ ମୋ ମନ ପୁରା ଖୁସି ହେଇଥିଲା। ସେଇଠି କ୍ରିକେଟ୍ ମ୍ୟାଚ୍ ବି ସ୍କ୍ରିନ୍ରେ ଲଗା ହେଇଥିଲା, ତ ମଜା ଆସିଗଲା। ତ ଆମେ ବସି ଯାଇଥିଲୁ ଆମ ଅର୍ଡ଼ର ପାଇଁ। ପାର୍ଟ 3ରେ ଦେଖିବେ ତାପରେ କ'ଣ ହେଲା। ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।